ତାଙ୍କର ଜନ୍ମଦିନକୁ ପାଳନ କରିବା, ଆରସିଏମ ଦିବସ ଭାବରେ ସୁନ୍ଦର ଭାବରେ ଆମେ ତାକୁ ପାଳନ କରିବା। ସେଥିପାଇଁ ଆଜି ରାତି 11:55 ପାଖରୁ ସମସ୍ତେ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଉ ସେ ଆପଣମାନେ ସବୁ ସିଡ୍ୟୁଲ ପାଇଥିବେ। ଆସନ୍ତାକାଲି ଯୋଉ ରହିଛି, ନ୍ୟୁଟ୍ରିଚାର୍ଜଠୁ ଆରମ୍ଭ କରି ସମସ୍ତେ ଲିଙ୍କ ପେନ୍ ପର୍ଯ୍ୟନ୍ତ ସମସ୍ତ ଚ୍ୟାନେଲ ପାର୍ଟନର, ସମସ୍ତ ୟୁନିକ୍ ଏଜୁକେସନ ସିଷ୍ଟମର ସମସ୍ତ ଗୁରୁଦେବ, ସମସ୍ତ active leader, technical achiever, royalty achiever, ସମସ୍ତ ଲିଡର ମାନେ ଏଇ ଦିବସଟିକୁ କେମିତି ସର୍ବାଙ୍ଗ ସୁନ୍ଦର କରିବେ, ସେଥିପାଇଁ କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମୟ ଦିଅନ୍ତୁ ଏବଂ ପୁରା ଟିମରେ ଏଇ ଉତ୍ସାହର ଯୋଉ ମାହୋଲ ବନିଛି, ଯୋଉ ଭାଇବ୍ରେସନ ଫାଇଦା ହବ କାଲି, ତାକୁ କେମିତି ଆପଣଙ୍କ ସମସ୍ତଙ୍କ ଟିମରେ ସେଟା ପଡୁ, ସମସ୍ତେ ସେଇ ଭାବାବେଗର ସହିତ ଆରସିଏମ ର ଗୋଟେ ନୂଆ ରୂପକୁ ଦେଖନ୍ତୁ, ଯାହା ଫଳରେ ନୂଆ ଉନ୍ମାଦନା। କାରଣ ଇଏ ହଉଛି ପଜିଟିଭନେସ ର ବା ଉତ୍ସାହର ବିଜନେସ। ତ ଏଇ ଯୋଉ ଉତ୍ସାହ ଯଦି ଆମ ଭିତରେ ନ ରହିବ, ତାହେଲେ ଆମେ ଆଗକୁ ବଢିପାରିବା ନାହିଁ। ଖାଲି ଆମ ଭିତରେ ରହିଲେ ହବନି, ଟୋଟାଲ ଆମ ଟିମ୍ ମଧ୍ୟ ଉତ୍ସାହିତ ହେବା ଦରକାର। ଆଉ ଉତ୍ସାହ ହବା ଭଳିଆ ଦିନଟି ଆସନ୍ତାକାଲି ତ ଆମେ ନିଶ୍ଚିତ ଭାବେ ପାଳନ କରିବା। ହ୍ୟାଲୋ ଶତପଥୀ ସାର୍।
ହଁ ସାର୍, ନମସ୍କାର।
ହଁ, ନମସ୍କାର। ଶତପଥୀ ସାର୍ ଆସିଗଲେଣି, ସମୟ ବିଳମ୍ବ କରିବାନି। ଆଜି ତ 15 ମିନିଟ ସମୟ ଗଲାଣି। ତ ଜୋରଦାର କ୍ଲାପିଂ ଆମେ ଆମର ପ୍ରିୟ welcome କରିବା। ସେ ଆଜିର ଯୋଉ ଆରମ୍ଭ କରୁଛନ୍ତି, ପ୍ରତି ମଙ୍ଗଳବାର ସମସ୍ତେ ଉତ୍ସାହିତ ହେଇଥାନ୍ତି, ନୂଆ ସଦସ୍ୟ ମାନେ ଉତ୍ସାହିତ ହେଇଥାନ୍ତି କିଭଳି ଭାବରେ ପ୍ଲାନ୍ ଶୋ। ପ୍ଲାନ୍ ଶୋ ଯେତେ ଶୁଣିଲେ ବି ସବୁବେଳେ ନୂଆ ନୂଆ ଲାଗେ, ଅଲଗା ଅଲଗା ନୂଆ ନୂଆ ଲାଗେ, ପ୍ଲାନ୍ ଶୋ ଲାଗେ। ଆଉ ଶତପଥୀ ସାର୍ଙ୍କ ପ୍ଲାନ୍ ଶୋ ତ ୟୁନିକ୍। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଜୋରଦାର କରତାଳି ସହିତ ପ୍ଲିଜ welcome ଆମର ଗୁରୁଦେବ ଶତପଥୀ ସାର୍।
ନମସ୍କାର। ଭଏସ ପହଞ୍ଚି ପାରୁଛି ସାର୍ ଆପଣଙ୍କ ପାଖରେ?
ଆଜ୍ଞା ସାର୍, ଆଜ୍ଞା sir.
Okay.
Sir.
Okay.
Sir.
Thank you sir, thank you Tripathi sir, thank you Pradeep sir. ଆପଣଙ୍କର ଏଇ ଯୋଉ ପ୍ରେଜେଣ୍ଟେସନ ପାଇଁ ମୁଁ ବହୁତ ଖୁସି। ପୁରା ଲିଡର୍ସ ହାଇଲାଇଟର୍ସ ଫୋରମ ତରଫରୁ, ସବୁ ପାର୍ଟିସିପେଣ୍ଟ ମାନଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦବାକୁ ଚାହୁଁଛି। ଆଜି ଯୋଉମାନେ ବି ପାର୍ଟିସିପେଣ୍ଟ ଅଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦବାକୁ ଚାହୁଁଛି ଯେ ବହୁତ ସାରା ଯୋଉମାନେ ସାଥୀ ମତେ ବି ଜାଣି ନାହାନ୍ତି ଆଜିର ଡେଟରେ, ସେମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ନା ଶ୍ରୀପ୍ରିୟ ଶତପଥୀ। ବିଜନେସକୁ, ଆରସିଏମ ବିଜନେସକୁ ଶ୍ରଦ୍ଧା ଆଉ ନିଷ୍ଠାର ସହିତ ମୁଁ ଆଜି ପର୍ଯ୍ୟନ୍ତ କରି ଆସୁଛି। ଆଉ ଏ ଯୋଉ ବିଜନେସ ବିଷୟରେ ମୁଁ ନିଜର ପରିଚୟ ଆଜି ବିଶେଷ ସମୟ ଦେଇ ସମୟକୁ ଆଉ ଖରାପ କରିବିନି, ପୁଣି କେତେବେଳେ ଆମେ ଦେଖା ହବା। ତ ବିଜନେସ ବିଷୟରେ ଆମେ ଜାଣିବା, ଯେମିତି କି ଇଏ ହଉଛି ଆରସିଏମ ବିଜନେସ। ତ ବେସିକାଲି ଆମେ ଏ ବିଜନେସକୁ କାହିଁକି କରିବା, ଆଜି ନୂଆ ଲୋକମାନଙ୍କୁ ଜଣେଇବାର ଇଏ ହଉଛି ଦିନ। ତ ଏ ବିଜନେସକୁ ଆମେ ଏଇଥିପାଇଁ କରିବା, ବହୁତ ସାରା କାରଣ ବି ଅଛି ଏ ବିଜନେସକୁ କରିବା, ଯେମିତି ମାନ ସମ୍ମାନ, ଇଜ୍ଜତ ସମ୍ମାନ ବି ମିଳୁଛି। ଏ ବିଜନେସ ମାଧ୍ୟମରେ ଆମେ ପରସ୍ପରକୁ ଜାଣୁଛେ, ପୁରା ହିନ୍ଦୁସ୍ତାନରେ ଗୋଟେ ପରିଚୟ ସୃଷ୍ଟି ହଉଛି। ତ ସେ ସବୁ ପଏଣ୍ଟକୁ ନ ଯାଇକି ମୁଁ ଆଜି ଆରମ୍ଭ କରୁଛି କିଛି ବେସିକ ଜିନିଷ, ଯୋଉଟା କି ଲୋ ଇନଭେଷ୍ଟମେଣ୍ଟରେ ଇଏ ବିଜନେସକୁ ଆମେ କରିପାରିବା। ଅବଭିୟସଲି ଲୋ ଇନଭେଷ୍ଟମେଣ୍ଟ ମାନେ ଲୋ ରିସ୍କ। ଯୋଉଠି ଆମର ବିଜନେସ ହିଁ ନାହିଁ, ଇନଭେଷ୍ଟମେଣ୍ଟ ନାହିଁ, ସେଠି ଆମେ ରିସ୍କ ବହୁତ କମ ଆଉ ଅନଲିମିଟେଡ ଇନକମ ପାଇବାର ଗୋଟେ ମୌକା ବି ଆମ ପାଖରେ ଅଛି। ତା ସହିତ ଫ୍ୟାମିଲି ବିଜନେସ ଇଏ ଏଥିପାଇଁ ମୁଁ ଫ୍ୟାମିଲି ବିଜନେସ କହିବି, ଆମେମାନେ କୌଣସି ନା କୌଣସି ଜାଗାରେ ପ୍ରଫେସନରେ ଯଦି ଆମେ ଚାକିରି କରିଛେ, ଯଦି କୌଣସି କାରଣରୁ ସେଇଦିନ ଆମେ ଯାଇପାରିଲେନି, ଆମ ପରିବାରର କିଏ ଯାଇକି ଆମ ଚାକିରିଟା କରିଦେଇ ପାରିବନି କିମ୍ବା ବିଜନେସଟା ଚଲେଇ ପାରିବ ନାହିଁ। କିନ୍ତୁ ଏଠି ଆମେ ଫ୍ୟାମିଲି ବିଜନେସ, କେହି ନା କେହି ଆମ ବିଜନେସକୁ କରିଦେଇ ପାରିବେ। ଆଜି ଯେମିତି ମୋ ନେଟର ଖରାପ ହେଲା, ମୋ ପରିବାରର ପ୍ରଦୀପ ବାବୁ, ମୋ ପରିବାରର ତ୍ରିପାଠୀ ବାବୁ ଆଜି ଏ ବିଜନେସକୁ କରିଦେଇ ପାରିଲେ। ତ ଇଏ ଗୋଟେ ଫ୍ୟାମିଲି ବିଜନେସ, ଆମେ ଫ୍ୟାମିଲି ବିଜନେସ କରିପାରିବା। ଟ୍ରାନ୍ସଫରେବଲ ବିଜନେସ, ଯୋଉଥିରେ କି ଜଣେ ଅନ୍ୟକୁ ଟ୍ରାନ୍ସଫର ବି କରିଦେଇ ପାରିବ, ଗୋଟେ ପିଢି ଆଉ ଗୋଟେ ପିଢିକୁ ଟ୍ରାନ୍ସଫର ବି କରିଦେଇ ପାରିବ। ତା ସହିତ କୌଣସି ୟାକୁ ସବୁ କରିବା ପାଇଁ କୌଣସି ପ୍ରିଭିୟସ ଏକ୍ସପିରିଏନ୍ସ ଦରକାର ନାହିଁ ସାର୍। ଏଠି ପାସିଭ ଇନକମ ନେଇପାରିବା। ପାସିଭ ଇନକମ ଯୋଉଟା କି ଆଜି ଡେଟରେ ଆମେ ଅଛେ ତ ଇନକମ କରୁଛେ, କାଲି ସକାଳୁ ଆମେ ନଥିବା, ଏ ଦୁନିଆକୁ ଚାଲି ଯାଇଥିବା, କାଲି ସକାଳୁ ବି ଆମକୁ ଇନକମ ଆସୁଥିବ। ସେ ପ୍ରକାରର ଗୋଟେ ଇନକମ ଏଥିରେ ବି ସୁବିଧା ବି ଅଛି। ପାର୍ଟ ଟାଇମଲି ଏ ବିଜନେସକୁ କରିକି ବି ଆମେ କରିପାରିବା, ଯୋଉଥିରେ କି ଆମର ସ୍ୱପ୍ନକୁ ଆମେ ସାକାର କରିଦେଇ ପାରିବା, ହେଲ୍ଦି ଲାଇଫଷ୍ଟାଇଲ ଆମେ ନେଇପାରିବା। ତ କିଛି ଲୋକ ଦୁନିଆରେ ଅଛନ୍ତି, ତାଙ୍କ ପାଖରେ ସମୟ ଅଛି କିନ୍ତୁ ପଇସା ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି, ପଇସା ଅଛି ସମୟ ନାହିଁ। ତ ଆମେ ବହୁତ ବେନିଫିଟ ବି ଏଥିରେ ପାଇପାରିବା। ତା ଛଡା ଇଏ ହଉଛି ଆମର ଫ୍ୟୁଚର ବିଜନେସ, ଯୋଉଥିରେ କି 21st ସେଞ୍ଚୁରୀର ବିଜନେସ। ମୁଁ ବହୁତ କମ କମ, ଆଜି ବହୁତ ସାରା ଟପିକ ଅଛି, ବହୁତ ସାରା ସମୟ ବି ଚାଲିଗଲାଣି, ତ ସେଥିଲାଗି ବହୁତ କମ କମ ଆଜି ହିଣ୍ଟସ ଦଉଛି, ଯୋଉଥିରେ କି ଆପଣଙ୍କୁ ଡାକିଥିବା ପ୍ରତ୍ୟେକ ଲିଡର୍ସ ମାନଙ୍କଠୁ ଆପଣ କ୍ଲିୟର ଜାଣି ଦେଇ ପାରିବେ।
ତ ମୁଁ ଖାଲି ହିଣ୍ଟସ ଆପଣଙ୍କୁ ଦଉଛି, ତ ଡିଟେଲ୍ସ ଲିଡର୍ସ ମାନଙ୍କଠୁ କ୍ଲିୟର ହେଇଯାଇ ପାରିବେ। ତା ସହିତ ଇଏ ହଉଛି direct selling business. Direct selling business କଣ? ଡାଇରେକ୍ଟ ସେଲିଂ ବିଜନେସ ହଉଛି ଆରସିଏମ ବିଜନେସ। ତ ଆରସିଏମ ବିଜନେସ ବିଷୟରେ ଏଇଟା ହଉଛି ଗୋଟେ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି, ଯୋଉଥିରେ କି ଡାଇରେକ୍ଟଲି ପ୍ରଡକ୍ଟ ଆମେ କମ୍ପାନୀଠୁ ପାଇପାରୁ, ଯୋଉଥିରେ ଆମର ବେନିଫିଟ କଣ ନା କୌଣସି ମିଡଲ ମ୍ୟାନ ନଥାନ୍ତି ଆଉ କୌଣସି ଆଡଭର୍ଟାଇଜମେଣ୍ଟ ବି ନଥାଏ ସାର୍। ତ ଯୋଉଥିରେ କି କଣ ହୁଏ ନା customer get a part of the profit, profit ର ଗୋଟେ ପାର୍ଟ। ଏଠି ଲସ୍ ର ପାର୍ଟ ମୁଁ କହୁନି, ପ୍ରଫିଟ ର ପାର୍ଟ। କମ୍ପାନୀର ଯାହା ପ୍ରଫିଟ ହୁଏ, ତ ସେଥିରେ ଗୋଟେ କଷ୍ଟମର ର ହିସ୍ସା ଥାଏ, ଗୋଟେ କଷ୍ଟମର ର ପାର୍ଟ ଥାଏ। ଇଏ ହଉଛି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି। ଆଉ ଯୋଉଥିରେ କି ଆମର ପ୍ରତ୍ୟେକ ଦୈନନ୍ଦିନ ଜୀବନର ଡେଲି ୟୁଜେବଲ ପ୍ରଡକ୍ଟ ଏଠି ଆଭେଲେବଲ ହେଇଥାଏ। ଆଉ ଇଏ ଯୋଉ ପ୍ରଡକ୍ଟ ଆପଣ ଦେଖୁଛନ୍ତି, ଇଏ ହାଇ କ୍ୱାଲିଟି ପ୍ରଡକ୍ଟ ଆମ ପାଖରେ ଆଭେଲେବଲ ଅଛି। ଆଉ ଯୋଉଟା କି ହେଲ୍ଥ ସପୋର୍ଟ, ଆମ ସ୍ୱାସ୍ଥ୍ୟ ବର୍ଦ୍ଧକ ପ୍ରଡକ୍ଟ ବି ଆମ ପାଖରେ ଆଭେଲେବଲ ଅଛି। ଆଉ ରିଜନେବଲ ପ୍ରାଇସ ର ପ୍ରଡକ୍ଟ ବି ଆମ ପାଖରେ ବି ଅଛି, ଯୋଉଟା କି ଆପଣ ଦେଖୁଥିବେ ସାର୍, ପ୍ରତ୍ୟେକଟି ଜିନିଷ ଆପଣ ଆରସିଏମ ର ଯେ ପ୍ରଡକ୍ଟ ଉପରେ ଆପଣ ଦେଖିବାକୁ ଯିବେ, ବହୁତ ଧ୍ୟାନ ଭାବରେ ଦେଖିବେ, ତାର କ୍ୱାଲିଟି ଦେଖିବେ, ତାର ଇନଗ୍ରିଡିଏଣ୍ଟସ ଦେଖିବେ, ତାର କ୍ୱାଲିଟି ବହୁତ ଭଲ, କିନ୍ତୁ ରେଟ୍ ବହୁତ କମ। ତ ଇଏ ଏ ପ୍ରକାର ପ୍ରଡକ୍ଟ ଆମ ପାଖରେ ଆଭେଲେବଲ ହଉଛି। ମୁଁ ଖାଲି ହିଣ୍ଟ ଦେଇ ଦଉଛି ଯେ ଆଜି ଏ ଯୋଉ ଆରସିଏମ ବିଜନେସ ଆଜି ହାଇ କ୍ୱାଲିଟି ପ୍ରଡକ୍ଟ ଆଉ ଲୋ ପ୍ରାଇସ ରେ କେମିତି ଦଉଛି, ସେ ବିଷୟରେ ଆପଣଙ୍କୁ ଖାଲି ଟିକେ ଡିସ୍କସନ କରୁଛି। ତ ହାଇ କ୍ୱାଲିଟି ପ୍ରଡକ୍ଟ ମିନ୍ସ ଏଇଥିପାଇଁ ଦଉଛି, ତାର ଗୋଟେ ମାର୍କେଟିଂ, ସାଇଣ୍ଟିଫିକ ମାର୍କେଟିଂ ସିଷ୍ଟମ ଦ୍ଵାରା ଦଉଛି। ବହୁତ ସାରା ଲୋକ ଜାଣୁଥିବେ କି ଆରସିଏମ କଣ। ଆରସିଏମ ହଉଛି ରାଇଟ କନସେପ୍ଟ ମାର୍କେଟିଂ ବା ବଜାର କରିବାର ସହି ତରିକା। ଆମେ ବଜାର କରିବାର ସହି ତରିକା ଦେଖିବା, ଯେମିତି କି ଜଣେ କନଜ୍ୟୁମର ତାର ଯେତେବେଳେ ଡେଲି ରିକ୍ୱାରମେଣ୍ଟକୁ ଫୁଲଫିଲ କରିବାକୁ ଯାଏ, କିଣିବାକୁ ଯାଏ, ସେତେବେଳେ କଣ ହୁଏ ନା retailer, wholesaler, distributor, C&F agent ମାଧ୍ୟମରେ କଷ୍ଟମର ମାନଙ୍କୁ ପରଚେଜ, କମ୍ପାନୀ ଠାରୁ ପରଚେଜ କରେ। ଯୋଉଟା କି କଷ୍ଟମର ଯାହା ପରଚେଜ କରେ, କମ୍ପାନୀର ପ୍ରଡକ୍ଟକୁ ପରଚେଜ କରେ, କିଛି ଲୋକଙ୍କ ମାଧ୍ୟମ ଦେଇ କିଣେ। ଆଉ ସେ ପ୍ରଡକ୍ଟ ଆଡଭର୍ଟାଇଜମେଣ୍ଟ ହବା ଦ୍ଵାରା ଆମେ ଜାଣୁ। ଆଜି ପର୍ଯ୍ୟନ୍ତ ଯିଏ ବି ଆଡଭର୍ଟାଇଜମେଣ୍ଟ କରନ୍ତି, ସିଏ କେବେ ସେ ପ୍ରଡକ୍ଟକୁ ୟୁଜ କରନ୍ତିନି। ଚାହେ ଆପଣ ଟିଭିଏସ୍ ଭିକ୍ଟର ଦେଖନ୍ତୁ ବା ସାବୁନ, ଲକ୍ସ ସାବୁନ ଦେଖନ୍ତୁ, ଯୋଉମାନେ ବି ୟାର ପ୍ରଚାର କରନ୍ତି, ସେ କେବେ ୟୁଜ କରନ୍ତି ନାହିଁ। ଯେହେତୁ ସେମାନଙ୍କର ଗୋଟେ ଫେମ୍, ନେମ୍ ଆଣ୍ଡ ଫେମ୍ ହେଇଯାଇଛି, ତ ସେମାନଙ୍କ କଥାକୁ ଆମେ ଅନ୍ଧ ଭାବରେ ବିଶ୍ୱାସ କରିକି ଆମେ ସେ ପ୍ରଡକ୍ଟକୁ ୟୁଜ କରୁ। କିନ୍ତୁ ସାର୍, ଏଇଠି ମୁଁ ଗୋଟିଏ କଥା ଆପଣଙ୍କୁ ଦେଖିବି ଯେ ଯୋଉ ପ୍ରଡକ୍ଟ ଆଜି 50 ଟଙ୍କାରେ ତିଆରି ହଉଛି, ତ ଆଡଭର୍ଟାଇଜମେଣ୍ଟରେ କୋଟି କୋଟି ଟଙ୍କା ଯାଇ ସାରିଲା ପରେ C&F ଏଜେଣ୍ଟର ପ୍ରଫିଟ, ଡିଷ୍ଟ୍ରିବ୍ୟୁଟରର ପ୍ରଫିଟ, ହୋଲସେଲରର ପ୍ରଫିଟ, ରିଟେଲରର ପ୍ରଫିଟ ଯାଇ ସାରିବା ପରେ ସେ ପ୍ରଡକ୍ଟକୁ ଆମେ 100ରୁ 150 ଟଙ୍କାରେ କିଣୁ। ତାମାନେ ଏଇଠି ସାର୍ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଆଜିର ଡେଟରେ ଯେତେ ଟଙ୍କା ଆମେ ରୋଜଗାର କରୁଛୁ, ତାର 50ରୁ 60% ପୁଣି ମାର୍କେଟକୁ ଯେତେବେଳେ ଚାଲି ଯାଉଛି, ଆଜି 80 ଭାଗ ଲୋକ ଆମେ କଷ୍ଟମର ଆଉ 20 ଭାଗ ଲୋକଙ୍କ ପାଖକୁ ଆମ ପଇସା ପଳେଇ ଯାଉଛି। ଆଉ ଯୋଉଥିରେ କି ଆମେ 80 ଭାଗ ଲୋକ ଦିନକୁ ଦିନ ଦରିଦ୍ର ହେଇ ଚାଲିଛେ। 20 ଭାଗ ଲୋକ ଯୋଉମାନେ କି retailer, wholesaler, distributor, C&F agent advertisement agency କରିଛନ୍ତି ବା ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ପଇସା ପଳେଇ ଯାଉଛି। ତ ସେଥିଲାଗି 80% ଲୋକ ଆର୍ଥିକ ମାନଦଣ୍ଡ ତାଙ୍କର କମ ହଉଛି ଆଉ 20% ଲୋକ ସେମାନଙ୍କର ଉନ୍ନତିରୁ ଉନ୍ନତି ହଉଛି। ଆଜି ଆମ ପାଖରେ ଗୋଟେ ମୌକା ଆସିଛି, ଯୋଉଥିରେ କି ଆମେ 20%ର ହିସ୍ସା ବନିବା। ତ ଆମ ପାଖରେ ଇଏ ଯୋଉ ସିଷ୍ଟମ ଆଜି ତିଆରି ହେଇଛି ନା, ଆରସିଏମ କଣ କରୁଛି ନା ଆରସିଏମ ମିଡଲ ମ୍ୟାନକୁ ହଟେଇ ଦଉଛି। ତ ଯୋଉ ମିଡଲ ମ୍ୟାନକୁ ହଟେଇ ଦଉଛି, କମ୍ପାନୀ 2000 କିଲୋମିଟର ଦୂରରେ ପ୍ରଡକ୍ଟ ଆମ ପାଖରେ କମ୍ପାନୀ ନିଜେ ଆଣିକି ପହଞ୍ଚେଇ ଦଉଛି। ଆଉ ସେଠି ଯୋଉଠି ଆମେ କଷ୍ଟମର ଥିଲେ, ସେଠି ଆମେ ଡିଷ୍ଟ୍ରିବ୍ୟୁଟର ଗୋଟେ ହେଇଯାଉଛେ। ଆଉ ଡିଷ୍ଟ୍ରିବ୍ୟୁଟରର ଅଧିକାର ଅନୁସାରେ ଆମେ ଏଠି 45% ପାଇବାର ଗୋଟେ ବ୍ୟବସ୍ଥା ଅଛି, ଯୋଉ ବ୍ୟବସ୍ଥା କି 10ରୁ 32% ପରଫରମାନ୍ସ ବୋନସ ହିସାବରେ, 8% ରୟାଲିଟି ହିସାବରେ, 5% ଟେକ୍ନିକାଲ ବୋନସ ହିସାବରେ ଆପଣ ଏଥିରେ ପାଇପାରିବେ। ଡିଟେଲ୍ସ ଆପଣ ଆ ଉପରେ ଯାଇପାରିବେ ପଛରେ। ତ ଆମେ ଏଥିରେ ଇନକମ କେମିତି କରୁ? ବେସିକ ନେସେସରି, ଯେମିତିକି ସକାଳୁ ଉଠିବା ବ୍ରଶ ପେଷ୍ଟଠୁ ଆରମ୍ଭ କରି ରାତିରେ ଶୋଇବା ବେଡସିଟ୍ ପର୍ଯ୍ୟନ୍ତ, ପ୍ରଭୁଙ୍କୁ ଧୂପକାଠି ଦବାଠୁ ଆରମ୍ଭ କରି ଆମେ ଯେକୌଣସି ଜିନିଷ, ଯେମିତିକି ଘରକୁ ନିହାତି ଦରକାର ଲୁଣ, ହଳଦୀ, ସାବୁନ, ପେଷ୍ଟଠୁ ଆରମ୍ଭ କରି ବେସିକ ରିକ୍ୱାରମେଣ୍ଟ ଆମେ କିଛି ନା କିଛି କୋଉଠି ନା କୋଉଠି ଲକଡାଉନ ହଉ, ସଟଡାଉନ ହଉ, କଣ ବି ହେଇଯାଉ, ଆମେ କିଣିବାକୁ ବାଧ୍ୟ ଆଉ କିଣିବା ବି ମଧ୍ୟ। ତ ସେ ସବୁ ପ୍ରଡକ୍ଟକୁ ଆମେ ଯୋଉ ବେସିକ ନେସେସରି ଜିନିଷକୁ କିଣିବା ଦ୍ଵାରା ଆମ ଘରକୁ ଆରସିଏମ ବିଜନେସ ମାଧ୍ୟମରେ ଆମକୁ ଇନକମ ଆସେ। ତା ସହିତ ଯଦି ଆମେ ଆମ ଏଇ ପ୍ରଡକ୍ଟକୁ ରଖିବା, ନିଜେ ନିଜ ଘରେ ରଖିକି ଅନ୍ୟକୁ ସେୟାରିଂ କରିବା ବା ରିଟେଲିଂ କରିବା, ତା ମାଧ୍ୟମରେ ବି ଆମକୁ ଇନକମ୍ ଆସିଥାଏ। ତା ସହିତ ଆମେ ଯେତେବେଳେ ଇଏ ଯୋଉମାନେ ଆମେ ନିଜେ ବ୍ୟବହାର କରୁଛୁ ଆଉ ରିଟେଲିଂ କରୁଛୁ, ଆମ ଭଳି କିଛି ଲୋକଙ୍କୁ ଯଦି ଗୋଟେ ନେଟୱାର୍କ ତିଆରି କରିଦେବା, ଆଉ ତା ଦେହରେ ଆମକୁ ଏଇ ଯୋଉ ପାସିଭ ଇନକମ୍ କଥା କହୁଥିଲି, ଇଏ passive income, regular type income ଆମ ପାଖକୁ ଆସିପାରିବ। ଆମ ପାଖରେ ବେଷ୍ଟ କ୍ୱାଲିଟି ପ୍ରଡକ୍ଟ ଅଛି, ଭ୍ୟାଲ୍ୟୁ ଫର ମନି, ଯୋଉ କି ପ୍ରଡକ୍ଟର ୱାଜିବ ରେଟ୍ କେତିକି ହବା କଥା, ତ ସେଇ ହିସାବରେ ଅଛି। ଆଉ ତା ସହିତ ହେଲ୍ଥ ଫ୍ରେଣ୍ଡଲି ପ୍ରଡକ୍ଟ, ଆମ ସ୍ୱାସ୍ଥ୍ୟ ବର୍ଦ୍ଧକ ପ୍ରଡକ୍ଟ ଆମ ପାଖରେ ଅଛି। ଡିଫରେନ୍ସ ସାର୍ ଆପଣଙ୍କୁ ଦେଖେଇ ଦଉଛି। ମାର୍କେଟରୁ ଆପଣ କିଣୁଥିଲେ, କୌଣସି ଫାଇନାନ୍ସିଆଲ ଇନଭଲଭମେଣ୍ଟ ଆପଣଙ୍କର ନଥିଲା। ଆଜି ଯଦି କଷ୍ଟମର ଟିଏ ନ କିଣେ, ତାହେଲେ କୌଣସି କମ୍ପାନୀ, କୌଣସି ଡିଷ୍ଟ୍ରିବ୍ୟୁଟର, ହୋଲସେଲର, ରିଟେଲର, C&F agent ପାଖକୁ ପ୍ରଫିଟ ଯାଇପାରିବେ ନାହିଁ। କିନ୍ତୁ ଯୋଉଠି କଷ୍ଟମର ହଉଛି main part of the business, ତ ସେଠି କିଛି ଫାଇନାନ୍ସିଆଲ ଇନଭଲଭମେଣ୍ଟ ନାହିଁ ମାର୍କେଟରେ। ସେଠି ଆମେ ଯଦି ଦେଖିବା, ଆରସିଏମ ରେ ଗୋଟେ ଅପରଚୁନିଟି ଅଛି to become a profit partner ବା ପାର୍ଟ ଫାଇନାନ୍ସିଆଲ ବେନିଫିଟ କଷ୍ଟମର ଅଛି। ହାଇ ପ୍ରାଇସରେ ଯେତେବେଳେ ଆମେ ମାର୍କେଟରେ କିଣୁ, ଏଠି ଆମକୁ ପ୍ରାଇସ୍, ଆମକୁ ଭ୍ୟାଲ୍ୟୁ ଫର ମନି, ଆମକୁ ୱାଜିବ ରେଟରେ ମିଳିପାରେ। ଆଜି ଯଦି ଆପଣ ଏକ୍ଜାମ୍ପଲ ଦେଖିବେ, ବାହାର ମାର୍କେଟରେ ଆପଣ 20 ଟଙ୍କା, 22 ଟଙ୍କାରେ ଡବଲ ରିଫାଇଣ୍ଡ ସଲ୍ଟ ଆପଣ କିଣୁଥିବେ, ତ ଯଦି ଟ୍ରିପୁଲ ରିଫାଇଣ୍ଡ ହେଇଯାଏ, ତାହେଲେ 22 ଟଙ୍କା ଟୁ 25 ଟଙ୍କା ହେଇଯିବ ପଛେ କମ ହବନି। କିନ୍ତୁ ଆରସିଏମ ଆପଣଙ୍କୁ 25 ଟଙ୍କାଟା ଆପଣଙ୍କୁ 18 ଟଙ୍କା ତାର ଏମଆରପି ରହୁଛି, ଯୋଉଟା କି ଏଠି ଆପଣ ଦେଖନ୍ତୁ ଭ୍ୟାଲ୍ୟୁ ଫର ମନି। ଆଉ ମାର୍କେଟରେ ଡୁପ୍ଲିକେଟ ପ୍ରଡକ୍ଟ ମିଳୁଛି, ହୁଏତ କୌଣସି ନା କୌଣସି ମାର୍କେଟରେ ଡୁପ୍ଲିକେଟ ହେଇଯାଏ, କିନ୍ତୁ ଏଠି ଯେହେତୁ ବିଲରେ ଆମକୁ ମିଳେ, ଅରିଜିନାଲ ପ୍ରଡକ୍ଟ ମିଳେ। ନୋ ଫିକ୍ସ ଡିସକାଉଣ୍ଟ ଆମକୁ ମାର୍କେଟରେ ମିଳେ ନାହିଁ। ଏଠି କିନ୍ତୁ ଆମକୁ ଫିକ୍ସ ଡିସକାଉଣ୍ଟ ମିଳେ। ଯେମିତିକି ଲୁଣ ଉପରେ ଆପଣଙ୍କୁ କହୁଥିଲି, 18 ଟଙ୍କା ତ ଏମଆରପି, କିନ୍ତୁ ଆପଣଙ୍କୁ ଏଠି ଡିସକାଉଣ୍ଟରେ ଆପଣଙ୍କୁ ମିଳୁଛି, 15 ଟଙ୍କାରେ ମିଳୁଛି। ଆଉ ତା ସହିତ ମାର୍କେଟରେ ଯେତେ ବି ଆପଣ କିଣନ୍ତୁ, ଯାହା ବି ଆପଣ ରାସନ କିଣନ୍ତୁ, ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମିଳନ୍ତୁ, କୌଣସି ଇନକମ ନଥାଏ। ଏଠି ଲଟ୍ସ ଅଫ ଇନକମ ର ବ୍ୟବସ୍ଥା ଅଛି। ମାର୍କେଟରେ ଏଜୁକେସନ କିଛି ନଥାଏ। ଏଠି ଫ୍ୟୁଚରକୁ ଡେଭଲପମେଣ୍ଟ କରିବା ପାଇଁ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ଆଜି ପୃଥିବୀରେ ବହୁତ ବଡ ରୂପ ନେଉଛି। ଯେମିତିକି ପ୍ରେଡିକ୍ସନ କରାହେଇଛି କେପିଏମଜି ଆଉ ଫିକି ଦ୍ଵାରା ଯେ 64,500 କୋଟି ଟଙ୍କାର ଟର୍ଣ୍ଣଓଭର କରିବାକୁ ଯାଉଛି 2025 ସୁଦ୍ଧା। ତ କିନ୍ତୁ ଏବେ ଯାହା ଦେଖାଯାଉଛି, ଏ କରୋନା ପରିସ୍ଥିତିରେ ଆହୁରି ଶୀଘ୍ର ବି ଇଏ ବହୁତ କିଛି ଡେଭଲପ କରିଯିବ। ଆରସିଏମ ର ଟାର୍ଗେଟ ଅଛି 60,000 କୋଟି ଟଙ୍କାର ଟର୍ଣ୍ଣଓଭର କରିବା ପାଇଁ। ଇଏ ବିଷୟରେ ବହୁତ ସାରା ଫ୍ୟୁଚର ବିଜନେସ ବିଷୟରେ ଆପଣଙ୍କୁ ଇନଫରମେସନ ବି ମିଳିଯିବ। ମାର୍କେଟରେ ଆପଣ କୋଟି କୋଟି ଟଙ୍କାର ପ୍ରଡକ୍ଟ ଆପଣ କିଣନ୍ତୁ, କେହି ବି ଆପଣଙ୍କୁ ରେକଗ୍ନାଇଜେସନ କରିବେନି, କେହି ବି ଆପଣଙ୍କୁ ସମ୍ମାନିତ କରିବେ ନାହିଁ। କିନ୍ତୁ ଏଠି ମାତ୍ର 20,000 ବିଜନେସ ଭଲ୍ୟୁମ କରିଦେଲେ ବା ମାତ୍ର 5,000 ବିଜନେସ ଭଲ୍ୟୁମ କରିଦେଲେ ଆପଣଙ୍କୁ ଗୋଟେ ବହୁତ ବଡ ସମ୍ମାନ ବି ମିଳୁଛି, ରେକଗ୍ନାଇଜେସନ ମିଳୁଛି, ପୁରା ହିନ୍ଦୁସ୍ତାନରେ ଗୋଟେ ସମ୍ମାନ ଆପଣଙ୍କୁ ମିଳି ଚାଲିଛି। ଆଉ ମାର୍କେଟରେ ଯେମିତି କହୁଥିଲି, କୌଣସି ପ୍ରକାର ଫାଇନାନ୍ସିଆଲ ସିକ୍ୟୁରିଟି ନାହିଁ। ଏଠି ଫାଇନାନ୍ସିଆଲ ସିକ୍ୟୁରିଟି ବା ପାସିଭ ଇନକମ ଆମ ପାଖରେ ଆଭେଲେବଲ ଅଛି। ଖାଲି ସମ୍ୟକ ଧାରଣା ଦେଇ ଦଉଛି, company fashion shooting private limited, Bhilwara, ରାଜସ୍ଥାନର କମ୍ପାନୀ। 1977, 43 ବର୍ଷ ତଳର ଅନୁଭବ ବିଜନେସରେ ଅଛି। 1986ରେ କମ୍ପାନୀ ନିଜର ପ୍ରଡକ୍ସନ ଷ୍ଟାର୍ଟ କଲା। ଆଉ ଆଜି ଯୋଉ ପ୍ରଡକ୍ଟ ଷ୍ଟାର୍ଟ କଲା, ଫ୍ୟାସନ ସୁଟିଂ କପଡା କମ୍ପାନୀ, 3 କୋଟି ମିଟର କପଡା ତିଆରି କରିବାର କାପାସିଟି ଅଛି, ଟପ୍ 10 ଟେକ୍ସଟାଇଲ ମିଲ୍। ଆଉ ଏଭଳି ଗୋଟେ କମ୍ପାନୀ ଆପଣ ୱାର୍ଲଡରେ କୌଣସି ଏମିତି କମ୍ପାନୀ ଦେଖିନଥିବେ, ଯୋଉ କମ୍ପାନୀ ପେଷ୍ଟ ବି ତିଆରି କରେ, ସେଇ କମ୍ପାନୀ କପଡା ବି ତିଆରି କରେ, ସେ କମ୍ପାନୀ ବେସିକ ନେସେସରୀ ଚାପତି ବି ତିଆରି କରେ, ସେଇ କମ୍ପାନୀ ହଳଦୀ ବି ତିଆରି କରେ, ସେଇ କମ୍ପାନୀ ଲୁଣ ବି ତିଆରି କରେ। ଆପଣ କପଡା ସହିତ ବେସିକ ଟେକ୍ସଟାଇଲ ପ୍ରଡକ୍ଟ ତିଆରି କରିବାର ଇଏ ହଉଛି ୱାର୍ଲଡର ଫାର୍ଷ୍ଟ କମ୍ପାନୀ। ସେଥିଲାଗି ବହୁତ ଗର୍ବିତ ଆମେମାନେ। ଏ କମ୍ପାନୀ ସହିତ ଆମେମାନେ ଯୋଡି ହବାକୁ ଯାଉଛୁ ବା ଯୋଡି ହେଇଛୁ। 2 କୋଟି ଲୋକ ଅଲରେଡି ଆରସିଏମ ବିଜନେସରେ ଯୋଡି ବି ହେଇସାରିଲେଣି ପୁରା ଭାରତ ବର୍ଷରେ। ଆଉ ଇଏ ଆରସିଏମ ବିଜନେସ ଯୋଉ ଫ୍ୟାସନ ସୁଟିଂ ପ୍ରାଇଭେଟ ଲିମିଟେଡ 1977 ମସିହାରେ ଷ୍ଟାର୍ଟ ହେଇଥିଲା। 2000 ମସିହାରେ ଆରସିଏମ ବିଜନେସ ଷ୍ଟାର୍ଟ ହେଲା କେବଳ ଗୋଟିଏ ପ୍ରଡକ୍ଟରୁ, ପ୍ୟାଣ୍ଟ ପିସ୍। କମ୍ପାନୀ ପାଖରେ ଆଉ କିଛି ନଥିଲା, ପ୍ୟାଣ୍ଟ ପିସ୍ ରୁ ଷ୍ଟାର୍ଟ ହେଲା। ଆଉ ଆଜିର ଡେଟରେ ଯଦି ଆପଣ ଦେଖିବେ, 800ରୁ ଅଧିକା ପ୍ରଡକ୍ଟ ବି ଅଲରେଡି ଆଭେଲେବୁଲ ହେଇଗଲାଣି। ଆମ ପିକଅପ୍ ସେଣ୍ଟରକୁ ଯିବେ, ଦେଖିବେ 800ରୁ ଅଧିକା ପ୍ରଡକ୍ଟ, 10,000ରୁ ଅଧିକା pickup centre, wonder world quick ଅଛି, ମୋର ଦେନ୍ 130ରୁ ଅଧିକା ଡିପୋ, ଆଉ 50% ଡିପୋ କମ୍ପାନୀର ଓନ୍ ପ୍ରପର୍ଟି ଉପରେ। ତ ଏଥିରେ ଆମେ ଲୋକଙ୍କୁ ହେଲ୍ପ ବି କରିପାରିବା, ୟର୍ନ ମନି ଆମେ ନିଜେ ରୋଜଗାର କରିବା ସହିତ କରିବା। ତ ଆଜିର ପ୍ରେଜେଣ୍ଟେସନକୁ ମୁଁ ଏଇଠି ଶେଷ କରୁଛି, କାରଣ ଆମକୁ ବହୁତ ସାରା ଇନଫର୍ମେସନ ବି ଅଛି, ଆମ ପାଖରେ ସମୟ ବି ବହୁତ କମ ଅଛି। ଯେମିତିକି ସାର୍, ଏବେ ତ୍ରିପାଠୀ ସାର୍ ଆପଣଙ୍କ ସାଙ୍ଗରେ ଆମକୁ ଡିସ୍କସନ କରୁଥିଲେ ଯେ କାଲି ଆରସିଏମ ଦିବସ। ଆରସିଏମ ଦିବସ ଆମେ ପ୍ରତିବର୍ଷ ଆମେ ପାଳନ କରୁ। ସେପ୍ଟେମ୍ବର ମାସ 15 ତାରିଖକୁ ଆମେ ଆରସିଏମ ଦିବସ, ସେଦିନ ଆମର ଆରସିଏମ, ହଁ ସାର୍।
September 16, September 16।
Sorry, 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 sorry sir, September ମାସ 16 ତାରିଖକୁ ଆମେ ସେଲିବ୍ରେଟ କରୁ। ତ କାଲି ଆମର ସେଇ ଦିନ ହଉଛି ଯେ ଆରସିଏମ ଦିବସ। କାଲି ଆରସିଏମ ବିଜନେସ ଯୋଉ ଭିଜନାରୀ ପର୍ସନ, ଯିଏ କି ଆଜି ଗୋଟେ ସାଧାରଣ ଲୋକକୁ ଅସାଧାରଣ କରିବାର ଯୋଉ ଇରାଦା ରଖିଛି, ଆଉ ଯିଏ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ କି ଆରସିଏମ ବିଜନେସ ମାଧ୍ୟମରେ ପୁରା ହିନ୍ଦୁସ୍ତାନକୁ ଆର୍ଥିକ ଆଜାଦି ରୂପ ଦବାକୁ ଚାହୁଁଛି। ଆଜି 20% ଲୋକ ଯୋଉ ଇନକମ ରୁ ଇନକମ ନେଇ ଚାଲିଛନ୍ତି, 80% ଲୋକ ଧୀରେ ଧୀରେ ଦୁର୍ବଳ ହେଇଯାଉଛି, ତାଙ୍କ ଆର୍ଥିକ ମାନ ଦୁର୍ବଳ ହେଇଯାଉଛି। ତ ତାକୁ ଚେଞ୍ଜ କରିବା ପାଇଁ ଯେ ପ୍ରତ୍ୟେକ ଲୋକ କେମିତି ତାଙ୍କର ବେନିଫିଟ ଅଧିକ ପାଆନ୍ତୁ, ତ ନିଜର ଆର୍ଥିକ ମାନଦଣ୍ଡ, ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ କରିବା ପାଇଁ ଯୋଉ ଭିଜନାରୀ ପର୍ସନ ମିଷ୍ଟର ଟି.ସି. ଛାବଡାଜୀ, ତାଙ୍କ ପାଇଁ ଗୋଟେ ବହୁତ ବଡ ତାଳି ହବା ବି ଦରକାର। ତ ସେ ଭଳି ଜଣେ ମହାପୁରୁଷଙ୍କର କାଲି ଆପଣଙ୍କର ଜନ୍ମଦିନ, ସେଥିଲାଗି ଆମେମାନେ ଆରସିଏମ ଦିବସ ବୋଲି କହୁ। ତ ସେଥିଲାଗି କାଲି ଗୋଟେ ଦିନରେ ବହୁତ ସାରା ପ୍ରୋଗ୍ରାମ କାଲି ଯେମିତି ଅଛି, ଯେମିତି କି ବାର୍ଥଡେ ସେଲିବ୍ରେସନ ବି ହଉଛି। ସକାଳ 6:30ରୁ ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଇଯାଉଛି, ଯେମିତି କି "आपकी सेहत आपके हाथ" ବାର୍ଥଡେ ସ୍ପେଶିଆଲ ସକାଳ 7:30, 6:30ରୁ 7ଟା ପର୍ଯ୍ୟନ୍ତ ହଉଛି। ତାପରେ 10ଟାରୁ 10ଟା 45 ପର୍ଯ୍ୟନ୍ତ ଓମେନ୍ସ ମାନଙ୍କ ପାଇଁ ସ୍ପେଶାଲ ପ୍ରୋଗ୍ରାମ ହଉଛି। ପୁଣି 12ଟା 1ରୁ 12ଟା 15 ପର୍ଯ୍ୟନ୍ତ ହାପି ବାର୍ଥଡେ ସେଲିବ୍ରେସନ ବି ହଉଛି। ତା ସହିତ ଡିସପ୍ଲେ ୱାଲର ସେଲିବ୍ରେସନ 3ଟାରୁ 3ଟା 55 ପର୍ଯ୍ୟନ୍ତ ବି ହଉଛି। ଆଉ ତା ସହିତ 4ଟାରୁ 4ଟା 5 ଭିତରେ ବି ବହୁତ ସାରା ପ୍ରୋଗ୍ରାମ କାଲିର ଆପଣମାନେ ହ୍ୱାଟ୍ସଆପରେ ଦେଖୁଥିବେ। ମୁଁ ଆଉ ବିଶେଷ ସମୟ ବି ନେବିନି। ଯେମିତିକି ଆପଣ ଗାମା ଅରିଜିନାଲ ପ୍ରୋଗ୍ରାମ ଆପଣ 11ଟା 35ରୁ 12ଟା ପର୍ଯ୍ୟନ୍ତ ଅଛି। ହରିତ ସଞ୍ଜୀବନ ପ୍ରୋଗ୍ରାମ 12ଟା 5ରୁ 12ଟା 30 ପର୍ଯ୍ୟନ୍ତ ଅଛି। ଲିଙ୍କ ପେନ୍ ଯୋଉ ଲେଖୁଛେ, ଲିଙ୍କ ପେନ୍ ର ବି ଅଫର ଆମ ପାଖରେ ବି ଅଛି। ସେ ବି ଆମେ ଦେଖିପାରୁଛେ, କାଲି ଯୋଉ ପ୍ରୋଗ୍ରାମରେ ଆମେ ଦେଖିପାରୁଛେ। ତ ଆପଣମାନେ ହ୍ୱାଟ୍ସଆପ ମାଧ୍ୟମରେ ବି ଜାଣୁଥିବେ, ଗୁଡ ଡଟ୍ ବି ପାଉଥିଲେ। ତ ଇଏ ପୁରା ହିନ୍ଦୁସ୍ତାନକୁ ଫାଇନାନ୍ସିଆଲ ଫ୍ରିଡମ ଦବାର ଯୋଉ ଇରାଦା ଅଛି, ତ ଇରାଦାକୁ ପୂରଣ କରୁଥିବା ସେଇ ଭିଜନାରୀ ପର୍ସନ ସେ ହଉଛନ୍ତି ଆଉ କେହି ନୁହେଁ, ଆମ ଟି.ସି. ଛାବଡାଜୀ ସାର୍। ମୁଁ ଏଇ ଲିଡର୍ସ ହାଇଲାଇଟର ଫୋରମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଯାଉଛି। ମୁଁ ସମସ୍ତଙ୍କୁ, ଯେମିତିକି ଆପଣ ଜାଣିଛନ୍ତି ସାର୍, ଯେ କୌଣସି ବହୁତ ବଡ କାମ କରିବା ବେଳେ ଯେତେବେଳେ ଗୋଟେ ମହାଯଜ୍ଞ କରାଯାଏ, ସେମିତି ପୁରା ଭାରତ ବର୍ଷକୁ ଆର୍ଥିକ ଆଜାଦୀର ଅଭିଯାନରେ ଆମକୁ ଆଗକୁ ଯିବା ପାଇଁ ଯୋଉ ଆର୍ଥିକ ଆଜାଦୀର ଯୋଉ ଅଭିଯାନ ଚାଲିଛି, ଆର୍ଥିକ ଆଜାଦୀର ଯୋଉ ମହାଯଜ୍ଞ ଚାଲିଛି, ଇଏ ମହାଯଜ୍ଞର ଆହୁତି ଦବାର ସମୟ ଆସିଛି। ଆଉ ସେ ଏ ଯୋଉ ମହାଯଜ୍ଞକୁ କ୍ରିଏଟର, ଇଏ କ୍ରିଏଟର ହଉଛନ୍ତି ମିଷ୍ଟର ଟି.ସି. ଛାବଡାଜୀ। ତାଙ୍କୁ ବହୁତ ବହୁତ ନମସ୍କାର। ଲମ୍ବି ଦୀର୍ଘାୟୁ କରନ୍ତୁ। କାଲି ପାଇଁ ଆମେ ଏତିକି ବି ଆମେ ଭଗବାନଙ୍କ ପାଖରେ ପ୍ରଣାମ, ଆମେ ଆଶୀର୍ବାଦ ଭିକ୍ଷା କରିବା। ତ ଇଏ ଯୋଉ ମୁଁ ଆପଣଙ୍କୁ ଦେଖେଇବାର କାରଣ ହଉଛି, ଏ ଯୋଉ ପ୍ରକାରର ହବନ ଚାଲିଛି, ଏ ପ୍ରକାରର ଯୋଉ ମହାଯଜ୍ଞ ଚାଲିଛି, ତ ଆହୁତି ଦବାର ସମୟ ଆସିଛି। ତ ଆମର ମୋରାଲ ଡ୍ୟୁଟି ହଉଛି ସାର୍, ଇଏ ପୁରା ହିନ୍ଦୁସ୍ତାନକୁ ଦେଖନ୍ତୁ ସାର୍। ଏଇଠି ମୁଁ ଗୋଟିଏ କଥା କହିବି, ଇଏ ଏଠି କେବଳ ଜଣେ ଲୋକକୁ ବେନିଫିଟ କରିବା ପାଇଁ ଟି.ସି. ଛାବଡାଜୀ ଇଏ ସିଷ୍ଟମ ତିଆରି କରିନାହାନ୍ତି। ପ୍ରତ୍ୟେକଟି ପରିବାରକୁ, ଯେମିତିକି ବି.ସି. ଛାବଡାଜୀ କହନ୍ତି ଯେ "एक भी बच्चा छूटा तो सुरक्षा चक्र टूटा"। ତ ପ୍ରତ୍ୟେକଟି ଲୋକ କେମିତି ଆର୍ଥିକ ମାନଦଣ୍ଡ ଉପରକୁ ଉଠିବ, ପ୍ରତ୍ୟେକଟି ଲୋକ କେମିତି ତାର ଇନକମକୁ ବଢେଇ ପାରିବ, ତା ପରିବାରକୁ ପାସିଭ ଇନକମ ଦେଇପାରିବ, ତ ଆମର ମୋରାଲ ଡ୍ୟୁଟି ହଉଛି। ଆଉ ଆଜି ଆମର ଫାଇନାନ୍ସିଆଲ କଣ୍ଡିସନ ଧୀରେ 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 କମି ଆସୁଛି। ତ ଫାଇନାନ୍ସିଆଲ କଣ୍ଡିସନକୁ ଆମର ନେସନ, ଆମର ଭାରତ ମାତାକୁ ଆମେ ଡେଭଲପ କରିବା ପାଇଁ ଆମର ମୋରାଲ ଡ୍ୟୁଟି ହଉଛି ସାର୍। ଯେମିତିକି ମୁଁ ସାର୍ ଆପଣଙ୍କୁ କହୁଛି ଯେ ଏଠି ଆଉ ଗୋଟେ ବି ଏକ୍ଜାମ୍ପଲ ଦଉଛି। ଯେତେବେଳେ ରାମ ସେତୁ ହେଇଥିଲା, ସେତେବେଳେ ଯାହାର ଯେତିକି ଶକ୍ତି ଅଛି, ଯାହାର ଉଡ଼ିବାର ଯୋଉ ଶକ୍ତି ଅଛି, ସେ ଉଡି ଉଡିକି ବି ପଥର ପକଉଥିଲା। ଯେ ଚାଲିବାର ଶକ୍ତି ଅଛି, ଚାଲି ଚାଲିକି ବି ପଥର ପକଉଥିଲା। ରାମ ସେତୁ ତିଆରି ହେଇଥିଲା। ଗୁଣ୍ଡୁଚି ମୂଷାରେ ବି ତା ଦେହରେ ଧୂଳି ପାଣିରେ ବୁଡି ଯାଇକି ଧୂଳିକୁ ଆଣିକି ପକେଇକି ସେ ବି ରବର ସେତୁ ତିଆରି କରୁଥିଲେ। ଆଉ ଆମ ହିନ୍ଦୁସ୍ତାନର କାଲି ଆର୍ଥିକ ଆଜାଦୀ ଅଭିଯାନର ମହାନାୟକ, ତାଙ୍କର କାଲି ଜନ୍ମଦିନ ଅଛି। ଆଉ ସେ ଜନ୍ମଦିନକୁ ଆମକୁ ଆମର ମୋରାଲ ଡ୍ୟୁଟି ହଉଛି ଆମ ଡେଭଲପକୁ, ଫାଇନାନ୍ସିଆଲ କଣ୍ଡିସନ ଆମ ନେସନକୁ ଡେଭଲପ କରିବା। ସେଥିପାଇଁ ସାର୍ କଣ କରିବା? ଆମକୁ ଛୋଟିଆ ଛୋଟିଆ ପ୍ରୟାସ କରିବାକୁ ପଡିବ। ଛୋଟିଆ ଛୋଟିଆ ପ୍ରୟାସ ହଉଛି ଆମେ ସେଲ୍ଫ ପରଚେଜ କାଲି ନିହାତି କରିବା ଦରକାର। ଯିଏ ବି ଯେତେ ଟଙ୍କାର ଆଜି ପର୍ଯ୍ୟନ୍ତ ବି କିଣୁ ଏ ମାସ ପାଇଁ, ତ କାଲି ମୋରାଲ ଡ୍ୟୁଟି ସାର୍ ଆମ କେବଳ ଆମ ପାଇଁ ନୁହେଁ, ଆମ ଦେଶ ପାଇଁ, ଯେ ଆମେ ଆଜି 20% ଲୋକଙ୍କ ଭିତରେ ଆମେ ରହିବା, ଆଜି ଆମ ଘରକୁ ଇନକମ ଆସିବ। ତ ସେଥିଲାଗି ଆମ ପାଇଁ ମୋରାଲ ଡ୍ୟୁଟି ହଉଛି, ଯିଏ ବି ଯୋଉଠି ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସାର୍, ତ କାଲି ସମସ୍ତେ ପରଚେଜ କରିବା ନିହାତି ଦରକାର। କାଲି ଆମ ପାଇଁ ଆରସିଏମ ଦିବସ, ଆଉ ଆମ ଟିମକୁ ପ୍ରମୋଟ କରିବା ଦରକାର। ଆଉ କାଲି ଯୋଉମାନେ ନ୍ୟୁ ଜଏନିଂ କରିବେ, ନ୍ୟୁ ଡିସପ୍ଲେ ୱାଲ କରିବେ, ସେଲ୍ଫ ପରଚେଜ କରିବେ, ତ ସେମାନଙ୍କ ପାଇଁ କାଲି ଗୋଟେ ହିଷ୍ଟ୍ରି କ୍ରିଏଟ ହବାକୁ ଯାଉଛି। ଆଉ ସେ ହିଷ୍ଟ୍ରି ରେ ଆଜି ଯୋଉ 2020 ମସିହା ଏ ଯୋଉ ହିଷ୍ଟୋରିକାଲ ଡେ ଅଛି, ତ ଆମେ ଏଇ ହିଷ୍ଟୋରିକାଲ ଡେ ରେ ଆମେ ନିଜକୁ ଇନଭଲଭ କରିବା। ସାର୍, ମୁଁ ଆହ୍ୱାନ କରୁଛି ସାର୍, କାଲି ନିଜେ କିଛି ବି ନହେଲେ ନିଜେ ପରଚେଜ କରିବା, ସେଲ୍ଫ ଆଇଡିରେ ପରଚେଜ କରିବା, ଆମେ ନ୍ୟୁ ଜଏନିଂ ବି କରିବା ଆଉ ନ୍ୟୁ ଡିସପ୍ଲେ ୱାଲ ବି କରିବା, ତ ଟିମକୁ ବି ପ୍ରମୋଟ କରିବା। ଯୋଉମାନେ ବି ସାର୍ ଆଜି ଆସିନାହାନ୍ତି ଆମ ମିଟିଂକୁ, ତାଙ୍କ ପାଖରେ ଇନଫରମେସନ ପହଞ୍ଚେଇବା। ତ କାଲି ଆମର ନୈତିକ କର୍ତ୍ତବ୍ୟ ରହୁଛି ଯେ ସମସ୍ତଙ୍କୁ ଆର୍ଥିକ ଆଜାଦୀ ଅଭିଯାନରେ ଜଣେ ଜଣେ ବଡ ବଡ ନାୟକ ହବା ଦରକାର। ଆଉ ତା ସହିତ ଆମେ ଜଣେ ଜଣେ ଯୋଦ୍ଧା, ଆମମାନେ ହରିତ ସଞ୍ଜୀବନର ବେନିଫିଟ ବି କାଲି ଆମେ ନେଇପାରିବା ଡିସପ୍ଲେ ୱାଲ ମାଧ୍ୟମକୁ, ଯେମିତି 5ଟା ଗାର୍ଡେନ ଗୋଲ୍ଡ ଗୋଟେ ଫ୍ରି କିମ୍ବା 3000 ବିଭି ବି କମ୍ପ୍ଲିଟ କରିକି କାଲି ଆମେ ଏଇ ଯୋଉ ନ୍ୟୁଟ୍ରି ଚାର୍ଜର ମୁନସନ ଧମାକାରେ ବି ଏଣ୍ଟ୍ରି ହେଇପାରିବା। ତା ଛଡା ସାର୍, ଗୋଟେ ବହୁତ ବଡ ଧମାକା ସାର୍ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି ସାର୍। 17 ସେପ୍ଟେମ୍ବର କାଲି ତ ଆପଣ 16 ସେପ୍ଟେମ୍ବର ଆପଣ ସାର୍ ଦେଖିଲେ, ତ 16 ସେପ୍ଟେମ୍ବରରେ ଆର୍ଥିକ ଆଜାଦୀ ଅଭିଯାନର କାଲି ଆରସିଏମ ଦିବସ ପାଳନ କରାଯାଉଛି। ଆଉ 17 ସେପ୍ଟେମ୍ବର ବି ଆମ ପାଇଁ ଗୋଟେ ବହୁତ ବଡ ଦିନ ସାର୍। ତ ଏଇଠି ସାର୍ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେଦିନ ଆମ ପାଇଁ ଗୋଟେ ନୂଆ ପିଲର ବି ତିଆରି ହବାକୁ ଚାହୁଁଛି। ତ ନୂଆ ପିଲର କଣ ନା grand opening ceremony Wonder World କାଲି ହଉଛି, ଯାଜପୁର ଟାଉନରେ ହଉଛି ସାର୍। ତ ରେଡକ୍ରସ ଛକରେ ଇଏ ପ୍ରୋଗ୍ରାମ, ଇଏ ରେଡକ୍ରସ ଛକରେ ଇଏ ନୂଆ ପିକଅପ୍ ସେଣ୍ଟର ଯାଜପୁର ଟାଉନରେ ହଉଛି। ଆଉ ନୂଆ ପିକଅପ୍ ସେଣ୍ଟର ଯେତେବେଳେ ଯାଜପୁର ଟାଉନରେ ହଉଛି, ତ ସେତେବେଳେ ଆପଣଙ୍କର ଯାଜପୁର ଟାଉନରେ ଆପଣଙ୍କର ହଉ ବା ଆପଣଙ୍କ ଟିମର ହଉ, ଯେତେ କଣ୍ଟାକ୍ଟ ଅଛି ସମସ୍ତଙ୍କୁ ଇନଫର୍ମ କରନ୍ତୁ। ଆଉ ସାର୍, ପିକଅପ୍ ସେଣ୍ଟର ତରଫରୁ ବି ଅଫର ବି ଅଛି ସାର୍, ଆପଣ ଫ୍ରି ଗିଫ୍ଟ ଅନ୍ ପରଚେଜ। ଯଦି କିଏ 1000 ଟଙ୍କାର ପରଚେଜ କରୁଛି, କ୍ରିପ୍ସର ପକେଟ ଡିଓ ଗୋଟେ ଫ୍ରିରେ ମିଳୁଛି। ଆଉ 3000 ଟଙ୍କାର କିଏ ବି ଯଦି ପରଚେଜ କରୁଛି, ଗୋଟେ ହେଲ୍ଥ ଗାର୍ଡ ସୁନପାମ୍ପୁଡି ବି ତାକୁ ଫ୍ରି ଅଫ କଷ୍ଟରେ ମିଳୁଛି। ଆଉ ଯିଏ 5000 ଟଙ୍କାର ସେଦିନ ପରଚେଜ ବି କରୁଛି, ତାଙ୍କୁ ଗୋଟେ ମୁଙ୍ଗ ପାମ୍ପଡ଼ ବି ମିଳୁଛି। ତ ବହୁତ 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 ଖୁସି ସହିତ ମୁଁ ଆମ ଭିତରେ ମୁଁ ଇନଭାଇଟ କରୁଛି କାଲି ଯିଏ ଆମର କାଲି ଆମ ଭିତରେ ଯୋଉ ଭିଜନାରୀ ପର୍ସନ, ଯିଏ କି ଆରସିଏମ ବିଜନେସ କୁ ଷ୍ଟାର୍ଟ କରିବା ପାଇଁ ଆମ ପାଖରେ ଅଛନ୍ତି, ମିଷ୍ଟର ପ୍ରଶାନ୍ତ କୁମାର ପାଣି। ମୁଁ ତାଙ୍କୁ ଅନମ୍ୟୁଟ କରୁଛି, ତ ତାଙ୍କର କିଛି ଇନଭାଇଟେସନ ସେ ଆପଣମାନଙ୍କ ପାଖରେ ରଖନ୍ତୁ। ପ୍ରଶାନ୍ତ ବାବୁ ଯଦି ମତେ ଶୁଣିପାରୁଛନ୍ତି, ତ ନିଜକୁ ଅନମ୍ୟୁଟ କରିକି ଆଜି ଦୁଇ ଶବ୍ଦ କିଛି କୁହନ୍ତୁ।
ଜୟ ଆରସିଏମ ଏବଂ
ଜୟ ଆରସିଏମ ସାର୍।
ଆଜିର ମିଟିଂରେ ସମସ୍ତ ଭାଇମାନଙ୍କୁ ମୋର ପ୍ରଣାମ ଆଉ ସମ୍ବର୍ଦ୍ଧନା ଇଏ ଜଣାଉଛି, ଇନଭାଇଟ୍ କରୁଛି। ତେଣୁ ଆମର 17 ତାରିଖ ବିଶ୍ୱକର୍ମା ପୂଜା, ତା ସହିତ ଆପଣଙ୍କର ସେଦିନ ମହାଳୟା, ଗୁରୁବାର ଏବଂ ମାନେ ବହୁତ ମହତ୍ଵ ଦିନ। ଏଇ ଦିନରେ ମୁଁ ଆଗରୁ ପ୍ରିଭିୟସରେ ମୋର ଇନଷ୍ଟିଚ୍ୟୁଟ କୁ ମୁଁ ଏଇ ଦିନରେ 2006 ମସିହା ସେପ୍ଟେମ୍ବର 17 ତାରିଖରେ ଷ୍ଟାର୍ଟ କରିଥିଲି ଏବଂ ଶ୍ରୀପ୍ରସାଦଙ୍କ ପ୍ରେରଣା ଏବଂ ପ୍ରବନ୍ଧନ ସାର୍, ଆମ କିରଣ ସାର୍, ଏମାନଙ୍କର ପ୍ରେରଣାରେ ଆଜି ମୁଁ ଏଇ ନ୍ୟୁ ବିଜନେସ୍ ବା ଆରସିଏମକୁ ମୁଁ ଚୁଜ୍ କରିଛି। ମୁଁ ଭାବୁଛି ଯେ କି ଆପଣମାନଙ୍କ ଦ୍ୱାରା ଆପଣମାନେ କୋଅପରେଟ୍ ଆଉ ସାହାଯ୍ୟ ୱିଥ୍ ଆଶୀର୍ବାଦ କଲେ ଆମେ ବିଜନେସକୁ ଯାଜପୁରରେ ଏବଂ ସାରା ଭାରତ ବର୍ଷରେ ଆମେ ଏହାକୁ ବହୁତ ଉଚ୍ଚ କୋଟିର ବା ଉଚ୍ଚ ସ୍ଥାନକୁ ଆମେ ନେଇଯାଇପାରିବା। ଏବଂ ମତେ ଲାଗୁଛି, ଯଦି ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବା, ତାହେଲେ ଆମେ ଟପ୍ ଲିଷ୍ଟରେ ଆମେ ଓଡ଼ିଶା ନମ୍ବର 1 ହେଇକି ରହିବ। ଏବଂ ଶ୍ରୀପ୍ରସାଦ ତ ଅଲରେଡି କହିସାରିଛନ୍ତି, ପରଦିନ ଯୋଉ ଓପନିଂ ହବ, ତାହାର 1000 ଟଙ୍କା ପରଚେଜ ଉପରେ, 2000 ଟଙ୍କା ପରଚେଜ ଉପରେ, ୱିଥ୍ 5000 ପରଚେଜ ଉପରେ। ତେଣୁ ଆପଣମାନଙ୍କର ଟିମ୍ ବା ଆପଣମାନଙ୍କର କୌଣସି ଆମ ଆରସିଏମ୍ ଭାଇ ମେମ୍ବର ଅଛନ୍ତି ଏଠି କିମ୍ବା ନ୍ୟୁ ଜଏନିଂ ପାଇଁ ବି ଆମେ ବି ଏଠି ତାଙ୍କୁ ଆମେ ସବୁ ପ୍ରକାର ସହଯୋଗ ଏବଂ ଆମେ ସମସ୍ତ ପ୍ରକାର କାର୍ଯ୍ୟ ଆମେ ବା ଇଏ ଆମେ ଯୋଗେଇ ପାରିବା, ସେବା ଯୋଗେଇ ପାରିବା। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସି ଏଇ ଓପନିଂ ଯୋଉ 17 ତାରିଖ ଆପଣ ବିଶ୍ୱକର୍ମା ପୂଜା ଦିନ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସମ୍ପାଦନ କରିବେ। ଏବଂ ଏ ଅନୁଷ୍ଠାନ ଆପଣମାନଙ୍କର ଆଉ ଆପଣମାନଙ୍କ ଦ୍ୱାରା ହିଁ ଏହାକୁ ଆମେ ଡେଭଲପ କରିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ତେଣୁ ଆପଣମାନେ ସମସ୍ତେ ଆପଣ ନିଜ ସହିତ ଏବଂ ଆପଣ ଟିମ୍ ମାନଙ୍କୁ ନେଇ ଆସି ଏଠି ପଦାର୍ପଣ କରିବେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍, ପ୍ରଶାନ୍ତ ସାର୍, ଆପଣଙ୍କର ଏ ପ୍ରକାରର ଯୋଉ ପ୍ରକାରର ପଦକ୍ଷେପ, ବହୁତ ବହୁତ ଆପଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କ ପିକଅପ୍ ସେଣ୍ଟର ଓପନିଂ ହବା ପୂର୍ବରୁ। ହଁ ସାର୍, ମୁଁ ଏଇଠି ବି ଗୋଟେ କଥା ଇନଫର୍ମ ସମସ୍ତଙ୍କୁ ଦବାକୁ ଚାହେଁ। କାଲି ଯୋଉ ଆରସିଏମ ଦିବସ ଅଛି, already pickup wonder world Jajpur town already ମୋ ଜାଣିବାରେ ପ୍ରଶାନ୍ତ ସାର୍ ପୁରା ପ୍ରିପେୟାର ହେଇସାରିଛି ତ? ର୍ୟାକ୍ ଫ୍ୟାକ୍ ରେ ସବୁ କିଛି ପୁରା ଠିକ ଠାକ ତ?
ସାର୍, ଟିକେ ମୁଁ ଭିଜିବଲ ଆପଣଙ୍କୁ ଦେଖେଇ ଦଉଛି, ଏବେ କାମ ଚାଲିଛି, ମୁଁ ଦେଖେଇ ଦଉଛି।
ଓକେ, ଆଚ୍ଛା, ଅଲରେଡି କମ୍ପ୍ଲିଟ ସାର୍?
କମ୍ପ୍ଲିଟ ଅଲମୋଷ୍ଟ ହେଇନି, କାଲି ମର୍ଣ୍ଣିଂ କମ୍ପ୍ଲିଟ ହେଇଯିବ।
ଓକେ, ବହୁତ ବଢିଆ, ବହୁତ ବଢିଆ ସାର୍। ଆକ୍ଚୁଆଲି ମୁଁ ସାର୍ କହିବାକୁ ଚାହେଁ, ଇଏ ତ ଅଲରେଡି ଭିଜୁଆଲ ଆପଣ ଦେଖିଲେ, ତ ମୁଁ କହିବାକୁ ଚାହେଁ କାଲି ଆରସିଏମ ଦିବସ ଆଉ କାଲି ବି ଆମେ ଏଇଠୁ ପରଚେଜ ବି କରିପାରିବା, କାଲି ବି ବିଲ୍ ହେଇପାରିବ ଆଉ ଅଫିସିଆଲି ଆମେ ଇନାଗୁରେଟ କରିବା। ଆଉ ପହରଦିନ ଆମେ ଇନାଗୁରେସନ କରିବେ ମୋର ଅତି ପ୍ରିୟ, ମୋର ନିଜର ସାଙ୍ଗ ଆରସିଏମ ବିଜନେସ ର, ଆରସିଏମ ବିଜନେସ ମିଶିକି ଆମେ ଷ୍ଟାର୍ଟ ବି କରୁଥିଲୁ, ମିଷ୍ଟର ଅଂଶୁମାନ ଦାସ ସାର୍। ସେ ଏ ବିଜନେସ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ସେ ବି ଓପନିଂ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ସାର୍ ଏଇଠି ମୁଁ ଜଣକୁ ଇନଭାଇଟ କରିବାକୁ ଚାହୁଁଛି। ଆମ ପାଖରେ ବହୁତ ସମୟ ବି କମ ଅଛି, 2 ମିନିଟ 40 ସେକେଣ୍ଡ ଅଛି। ପ୍ରଭଞ୍ଜନ ସାର୍, ଆପଣଙ୍କର ଉଦ୍ୟମରେ ଇଏ ଆରସିଏମ ବିଜନେସ ର ଏଇ ଯାଜପୁର ଟାଉନରେ ଗୋଟେ ନୂଆ ରୂପ ନା ଆଜି ନବାକୁ ଯାଉଛି, ତ ଆପଣଙ୍କର କିଛି ଫିଡବ୍ୟାକ୍ ଆପଣ ଦିଅନ୍ତୁ, ଯଦି ନିଜକୁ ଅନମ୍ୟୁଟ କରିପାରୁଛନ୍ତି। ବୋଧେ ହଁ, ହେଇପାରୁଛନ୍ତି। Thank you, thank you sir.
Jay RCM sir.
Jay.
Jay RCM sir.
Jay RCM sir, କୁହନ୍ତୁ ସାର୍।
ତ ଇଏ ଯୋଉ ଯାଜପୁରରେ ଯୋଉ ଆପଣଙ୍କ ୱାଣ୍ଡର ୱାର୍ଲଡ ଖୋଲୁଛି, ସେଥିରେ ଆପଣଙ୍କର ବି ଭୂମିକା ଅଛି, କାହିଁକିନା ଆପଣ ହିଁ ପ୍ରଥମେ ପ୍ରପୋଜାଲ ଦେଇଥିଲେ ଯେ ଆପଣ ଯାଜପୁର ଟାଉନରେ ବହୁତ ବଡ ସମ୍ଭାବନା ଅଛି ଆପଣଙ୍କର, ପ୍ରୋଗ୍ରେସ କରନ୍ତୁ। ତ ଆପଣଙ୍କର ବହୁତ ବଡ ଭୂମିକା ବି ଅଛି, କିରଣ ସାରଙ୍କର ଅଛି, ବିଶ୍ୱନାଥ ତ୍ରିପାଠୀ ସାରଙ୍କର ମଧ୍ୟ ଅଛି, ଯିଏକି ମୋର ଗୁରୁ। ସମସ୍ତଙ୍କର ମାନେ ଭୂମିକା ଅଛି, ବଡ ସମ୍ଭାବନା ଅଛି ଯାଜପୁରରେ। ବାକି ମୁଁ ବି ସେଇ କଥାକୁ ଦୋହରାଉଛି, ଯେଉଁମାନଙ୍କର ଟିମ୍ ଯାଜପୁରରେ ଅଛି, ସେମାନଙ୍କୁ ଇନଭାଇଟ କରନ୍ତୁ, ସେମାନଙ୍କୁ ସେଠି ପ୍ରପୋଜାଲ କରିକି ପଠାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଯାଜପୁର ଟାଉନରେ ଯୋଉ ଆପଣଙ୍କର ୱାଣ୍ଡରଲା ଖୋଲୁଛି, ବହୁତ ବଡ ସମ୍ଭାବନା ଅଛି, ବହୁତ ବଡ ଆକାର ବି ହଉଛି। ତ ସେ ଯୋଉ ସାର୍ ଅଛନ୍ତି, ପ୍ରଶାନ୍ତ ସାର୍ ଅଛନ୍ତି, ବହୁତ ଜିନିୟସ ପର୍ସନ, ବହୁତ ହେଲ୍ପଫୁଲ ପର୍ସନ ଆଉ ବଡ ଭିଜନାରୀ ପର୍ସନ। ସେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତଙ୍କୁ ସେ ନେଇକି କାମ ସେ କରିବେ, ସର୍ଭିସ ବଢିଆ ସେ ଦେବେ। ସେମିତି ସିଷ୍ଟମ ବି ସେଠି କରିଦିଆ ହେଇଛି ଆଉ ବହୁତ ବଡ ଯୋଜନାରେ ସେ କରୁଛନ୍ତି ବା ଏତେ ମାନେ ବଡ ଯୋଜନା କରୁଛନ୍ତି। ମୁଁ ଭାବୁଛି କି ଫାର୍ଷ୍ଟ ଟାଇମ ବୋଧେ ଆମ ଟିମ୍ ଭିତରେ ଗୋଟେ ସେ ବହୁତ ସମୟ ଦେଇକିନା, ବହୁତ ତାଙ୍କ ତରଫରୁ ବହୁତ ଉଦ୍ୟମ କରିକିନା ସେ କାମଟାକୁ ଆଗଉଛନ୍ତି। କାହିଁକିନା ବିଭିନ୍ନ ଭିଜୁଆଲ ଜାଣିପାରୁଛି, ତାଙ୍କ କାମରୁ ମୁଁ ଜାଣିପାରୁଛି ଯେ ଯୋଉ କାମଟାକୁ ଯୋଉ ଯୋଜନାରେ କାମ କରୁଛନ୍ତି, ଅର୍ଥାତ ଓଭର ଯୋଜନା ସେ କରିଦଉଛନ୍ତି। ଅର୍ଥାତ ଆମେ ଯେତିକି ନ କହୁଛୁ, ସେ ଅଧିକ ଯୋଜନା କରିକି ଯୋଉ କାମଟା କରୁଛୁ। ତ ମୁଁ ବହୁତ ଦିଲ ସେ ଧନ୍ୟବାଦ ଦେବି ପ୍ରଶାନ୍ତ ସାର୍ଙ୍କୁ। ଏତେ ବଡ ଭିଜନାରୀ, ଏତେ ବଡ ମାନେ ଜିନିୟସ ପର୍ସନ ଯେ ଆଜି ବଡ ମାନେ ଦିନରେ ଯୋଉ ନେଇଛନ୍ତି, ଷ୍ଟେପ ନେଇଛନ୍ତି, ବହୁତ ଗୁଡ ଡିସିସନ ନେଇଛନ୍ତି। ତ ନିଶ୍ଚିତ ସେ ସଫଳ ହେବେ। ତ ତାଙ୍କର ସଫଳତା କାମନା କରିବା ପାଇଁ ଆମେ ସମସ୍ତେ ଲାଗିବା। ସେ ଯେମିତି ଆପଣଙ୍କ ବହୁତ କମ ଦିନ ଭିତରେ ଆପଣ ରୟାଲିଟି ଟେକ୍ନିକାଲ ଆଚିଭରକୁ ଯାଆନ୍ତୁ, ସମସ୍ତଙ୍କର ସହଯୋଗ ରହିବ, ସମସ୍ତଙ୍କର ଟିକେ ଫୋକସ ବି ରହିବ, ଏତିକି କହିବି। ତ 17 ତାରିଖ ଦିନ ଆପଣ ଦେଖିବେ, ଗୋଟେ ବହୁତ ବଡ ଭଲ ମାହୋଲ ହବ। ତ ସେଥିପାଇଁ ଭିଜୁଆଲ ମଧ୍ୟ ନେକ୍ସଟ ମିଟିଂରେ ଆପଣ ପାଇଯିବେ ସାରଙ୍କ ପାଖରୁ, ଶିଖର ସାରଙ୍କ ପାଖରୁ। Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି କି ଅନୁରୋଧ କରିବି, ଆଉ ଗୋଟେ 15 ମିନିଟ ନବା କି ଆମେ ଟାଇମ ନାହିଁ ଆଉ କିଛି ଆରସିଏମ ଦିବସ ବିଷୟରେ ଶୁଣିବା, ବଡ ବଡ ରଥୀ ମାନେ ବି ଅଛନ୍ତି। ଆଉ ଟିକେ ପୁଣି ଥରେ କନେକ୍ଟ କରିବେ ଆଉ 15 ମିନିଟ ପାଇଁ ସମସ୍ତେ।